I'm Sunny Leone, and you're watching Metro TV Bureau.
ଲାଞ୍ଚ ଭିଡିଓ ଭାଇରାଲ, ପଦରୁ ହଟିଲେ ଡେପୁଟି କଲେକ୍ଟର ଓ ବିଡିଓ। ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେବା ପରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବିଡିଓଙ୍କୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ତୁରନ୍ତ ତାଙ୍କୁ ପଞ୍ଚାୟତିରାଜ ବିଭାଗରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ସ୍ଥାନରେ ଝୁମ୍ପୁରା ବ୍ଲକ ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବିଡିଓ ଯୋଗେଶ୍ୱର ନାୟକ ଲାଞ୍ଚ ନେବାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ସେ ଜଣେ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଦୁଇଟି ପଞ୍ଚାୟତର ନଳକୂପ ମରାମତି ବାବଦକୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କାର ଏକ ବିଲ୍ ପାସ୍ କରାଇଦେବାକୁ 30,000 ଟଙ୍କା ଲାଞ୍ଚ ନେଉଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟ ଏକ ଭିଡିଓରେ ଦ୍ୱିତୀୟ ପର୍ଯ୍ୟାୟ ବିଲ୍ ବାବଦକୁ 10,000 ଟଙ୍କା ଲାଞ୍ଚ ନେଉଥିବାର ଦେଖାଦେଇଛି। ପ୍ରତି 1 ଲକ୍ଷ ଟଙ୍କା ବିଲ୍ କରାଇଦେବାକୁ ସେ ଦୁଇଟି ପର୍ଯ୍ୟାୟରେ 40,000 ଟଙ୍କା ଲାଞ୍ଚ ନେଉଥିବା ଜଣାପଡ଼ିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଏହି ଅଧିକାରୀଙ୍କ ଲାଞ୍ଚ କାରବାର ଯୋଗୁଁ ଅଚଳ ନଳକୂପଗୁଡ଼ିକ ମରାମତି ହୋଇପାରିନାହିଁ। ବାରମ୍ବାର ସ୍ଥାନୀୟ ବାସିନ୍ଦା ଲୋକପ୍ରତିନିଧିଙ୍କ ଅନୁରୋଧ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଅସାଧୁ ମେଣ୍ଟ ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନଥିବା ଅଭିଯୋଗ ହୋଇଛି। ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହିଳା ନିର୍ବାହୀ ଅଧିକାରୀଙ୍କୁ ପିସି ଅର୍ଥ ଦାବି କରି ଅପମାନିତ କରି ଆସୁଥିଲେ ମଧ୍ୟ ସେ ଏହା ପୂରଣ ନ କରିପାରିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପଞ୍ଚାୟତ ଦାୟିତ୍ୱରୁ ହଟାଇ ବ୍ଲକ କାର୍ଯ୍ୟାଳୟରେ ବସାଇ ଦିଆଯିବା ସହ ଦରମା ବନ୍ଦ କରିଦିଆଯାଇଛି। ବଦଳିର କାରଣ ପଚାରିଲେ ବିଡିଓ ଜଣକ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ପୂର୍ବରୁ ଏହି ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଓ ପିସି କାରବାର ବିରୋଧରେ ପଞ୍ଚମ ପଞ୍ଚାୟତ ସମିତି ବୈଠକକୁ ଲୋକପ୍ରତିନିଧିମାନେ ବାତିଲ କରିଦେଇଥିଲେ। ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ଫଳରେ ସ୍ଥାନୀୟ ଅଧିବାସୀଙ୍କର ଆକ୍ରୋଶର ଶିକାର ହୋଇ ଯୋଡ଼ା ବ୍ଲକର 19ଟି ପଞ୍ଚାୟତର 18 ଜଣ ସରପଞ୍ଚ ମିଳିତ ଭାବେ ଗତ ମାର୍ଚ୍ଚ 27 ତାରିଖ ଦିନ ଏକ ଲିଖିତ ଅଭିଯୋଗ ପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ପିସି କାରବାରର ଭିଡିଓ ସଂକ୍ରାନ୍ତରେ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଓ ଏହା ଏକ ସମ୍ପାଦିତ ଭିଡିଓ ବୋଲି କହି ଏଡ଼େଇ ଦେଇଛନ୍ତି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.